ଇତିହାସ ରଚିଲା ଓଡ଼ିଶା ହକି ଦଳ। ଓଡ଼ିଶା ପୁରୁଷ ହକି ଦଳ ପ୍ରଥମ ଥର ପାଇଁ ଜାତୀୟ ହକି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ଫାଇନାଲ ମୁକାବିଲାରେ ହରିୟାଣାକୁ ୫-୧ ଗୋଲରେ ହରାଇ ଚାମ୍ପିୟନ ହୋଇଛି ଓଡ଼ିଶା ହକି ଦଳ। ଏଥିସହିତ ସ୍ବର୍ଣ୍ଣ ପଦକ ଜିତିଛି ଓଡ଼ିଶା। ପୂର୍ବରୁ ଓଡ଼ିଶାର ଶ୍ରେଷ୍ଠ ପ୍ରଦର୍ଶନ 2016ରେ କାଂସ୍ୟ ପଦକ ବିଜୟ ଥିଲା। ଫାଇନାଲ ମ୍ୟାଚ୍ରେ ଓଡ଼ିଶା ପକ୍ଷରୁ ଲାକ୍ରା ଶିଲାନନ୍ଦ ସର୍ବାଧିକ ତିନିଟି ଗୋଲ କରିଥିବା ବେଳେ ରଜତ ଆକାଶ ତିର୍କି ଓ ଲାକ୍ରା ପ୍ରତାପ ଗୋଟାଏ ଲେଖାଏଁ ଗୋଲ କରିଛନ୍ତି। ଅପରପକ୍ଷେ ହରିୟାଣା ପକ୍ଷରୁ ଏକମାତ୍ର ଗୋଲ ଯୋଗିନ୍ଦର ସିଂ ଦେଇଥିଲେ। ପ୍ରଥମ କ୍ୱାର୍ଟର୍ସରେ ଓଡ଼ିଶାର ରଜତ ଆକାଶ ତିର୍କି ଗୋଟାଏ ଗୋଲ ସ୍କୋର କରି ଓଡ଼ିଶାକୁ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ପରେ ଦ୍ୱିତୀୟ କ୍ୱାର୍ଟର୍ସରେ ଉଭୟ ଦଳ ପକ୍ଷରୁ କୌଣସି ଗୋଲ ହୋଇନଥିଲା, ଯାହାଫଳରେ ଓଡ଼ିଶା ଦଳ ୧-୦ରେ ଆଗୁଆ ରହିଥିଲା। ତୃତୀୟ କ୍ୱାର୍ଟର୍ସରେ ଲାକ୍ରା ପ୍ରତାପ ଗୋଲ ଦେଇ ଓଡ଼ିଶାକୁ ୨-୦ରେ ଆଗୁଆ କରିଦେଇଥିଲେ। ପରେ ଚତୁର୍ଥ କ୍ୱାର୍ଟରରେ ଲାକ୍ରା ଶିଲାନନ୍ଦ ତିନିଟି ଗୋଲ ଦେଇ ଓଡ଼ିଶାର ବିଜୟ ସୁନିଶ୍ଚିତ କରିଥିଲେ।